ଶ୍ରୀରାମଚରିତ ମାନସ ଉଦ୍ଘାଟିତ। ଭଣ୍ଡାରୀପୋଖରୀ ଥାନା ଭଣ୍ଡାରୀ ପୋଖରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପ୍ରାଙ୍ଗଣରେ 38ତମ ରାମଚରିତ ମାନସ ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ଭଣ୍ଡାରୀପୋଖରୀ ବ୍ଲକର ଚେୟାରମ୍ୟାନ୍, ଥାନା ଅଧିକାରୀ, ବିଓ ସାର୍, ଦକ୍ଷିଣ ବାଡ଼ ସରପଞ୍ଚ, 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉପସ୍ଥିତ ରହି ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ରାମଦୟା ପରିଷଦ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଉଦ୍ଘାଟନ ଉତ୍ସବକୁ ପରିଚାଳନା କରିଥିଲେ। ଶାରଦା ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁମାଙ୍କ ସହଯୋଗରେ ବିଭିନ୍ନ ରଙ୍ଗ ବେରଙ୍ଗର ମୁରୁଜ ପକାଇ ଅତି ସୁନ୍ଦର ଭାବରେ ସାଜସଜାରେ ଉତ୍ସବକୁ ସୁନ୍ଦରମୟ କରିଥିଲେ। ଆଜିଠାରୁ ଆରମ୍ଭ ହୋଇ ଦୀର୍ଘ 9 ଦିନ ପର୍ଯ୍ୟନ୍ତ ଏହି ପ୍ରବଚନ କାର୍ଯ୍ୟକ୍ରମ ଚାଲିବ। ପ୍ରତ୍ୟେକ ଦିନ ଅନେକ ଲୋକମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥାଏ। ବାଲୁଗାଁରୁ ଆସିଥିବା ବ୍ୟାସଜୀ ସାଧୁ ରାମମୋହନ ଦାସଜୀ ମହାରାଜ ପ୍ରତ୍ୟେକ ଦିନ 7 ଘଟିକାରୁ ହନୁମାନ ଚାଳିଶା, ଭଜନ, ନାମ କୀର୍ତ୍ତନ କରନ୍ତି। 8 ଘଟିକାରୁ ପ୍ରବଚନ ଆରମ୍ଭ ହୋଇଥାଏ। ଓଡ଼ିଶାର ସୁନାମଧନ୍ୟ ପ୍ରବଚକ ଖଗେଶ୍ୱର ନାୟକ ପ୍ରଥମ 2 ଦିନ ପ୍ରବଚନ ଦେବା ପରେ ଆହୁରି ଚାରି ଜଣ ସୁନାମଧନ୍ୟ ପ୍ରବଚକ ଆସି ପ୍ରବଚନ ଦେଇଥାନ୍ତି। ରାମଦୟା ପରିଷଦ କମିଟିର ସଦସ୍ୟ ଶେଷରେ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଣ୍ଡାରୀ ପୋଖରୀରୁ ପ୍ରଭାତ କୁମାର ସାମଲଙ୍କ ରିପୋର୍ଟ, A1 Odisha.